କଷ୍ଟମ ବିଭାଗର ଅପରେସନ ମାରିଜୁଆନା। ପୁଣି ଥରେ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା। ଜର୍ମାନ ପରେ ବ୍ୟାଙ୍କକ୍ ଆସିଲା ମାରିଜୁଆନା। ଜବତ ମାରିଜୁଆନାର ମୂଲ୍ୟ 7 କୋଟି ଟଙ୍କା। ବ୍ୟାଙ୍କକରୁ ଆସୁଥିଲା ମାରିଜୁଆନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ଏୟାର ଇଣ୍ଟେଲିଜେନ୍ସ ଟିମ୍। ପୂର୍ବରୁ ପ୍ରାୟ 15 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକ୍ ଓ କୁଆଲାଲୁମ୍ପୁରରୁ ପୂର୍ବରୁ ଆସୁଥିଲା ଏହି ଦାମୀ ନିଶା। ପୂର୍ବରୁ ଦୁଇ ଜଣ ମହିଳା ଓ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ବିମାନ ବନ୍ଦର ବର୍ତ୍ତମାନ ନିଶା କାରବାରର ଗେଟୱେ ପାଲଟିଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ସବୁର ମାଷ୍ଟର ମାଇଣ୍ଡ ଓ ଇଣ୍ଟରନ୍ୟାସନାଲ ଲିଙ୍କ ନେଇ ଖୋଳତାଡ଼ କରୁଛି କଷ୍ଟମ ବିଭାଗ। କଷ୍ଟମ ବିଭାଗର ଅପରେସନ ମାରିଜୁଆନା। ପୁଣି ଥରେ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା। ଜର୍ମାନ ପରେ ବ୍ୟାଙ୍କକ୍ ଆସିଲା ମାରିଜୁଆନା। ଜବତ ମାରିଜୁଆନାର ମୂଲ୍ୟ 7 କୋଟି ଟଙ୍କା। ବ୍ୟାଙ୍କକରୁ ଆସୁଥିଲା ମାରିଜୁଆନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ଏୟାର ଇଣ୍ଟେଲିଜେନ୍ସ ଟିମ୍। ପୂର୍ବରୁ ପ୍ରାୟ 15 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକ୍ ଓ କୁଆଲାଲୁମ୍ପୁରରୁ ପୂର୍ବରୁ ଆସୁଥିଲା ଏହି ଦାମୀ ନିଶା। ପୂର୍ବରୁ ଦୁଇ ଜଣ ମହିଳା ଓ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ବିମାନ ବନ୍ଦର ବର୍ତ୍ତମାନ ନିଶା କାରବାରର ଗେଟୱେ ପାଲଟିଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ସବୁର ମାଷ୍ଟର ମାଇଣ୍ଡ ଓ ଇଣ୍ଟରନ୍ୟାସନାଲ ଲିଙ୍କ ନେଇ ଖୋଳତାଡ଼ କରୁଛି କଷ୍ଟମ ବିଭାଗ।